ହ୍ୟାଲୋ, ଆଜି ବିଶ୍ୱ ଆଦିବାସୀ ଦିବସ, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛେଁ ଆଉ ମୋର୍ ଜୁହାର କରୁଛେଁ।
ଆଉ ଇଟା ଭାବୁଥିବେ କାଣା ଏ ଗୁଟେ କହିକିରି, କାଣା ଗୋଟେ ଢାପି ହେଇଛେ କହିକିରି। ଇଟା ଆଦିବାସୀ ଦିବସ, ସେଥିର୍ଲାଗି ମୁଇଁ ଏଇଟା ଗୋଟେ ଲଗେଇଛେଁ। ଏଇଟା ଆମର୍ ଆଦିବାସୀମାନଙ୍କର୍ ଶାଲ୍ ଏ। ଏଇଟା ଢାପି ହେସୁଁ ଆମେ। ଆଉ ଏ ଶାଲ୍ ସେଥିର୍ଲାଗି ମୁଇଁ ଏଇଟା ପିନ୍ଧିଛେଁ, ଏଇଟା ଢାପି ହେଇଛେଁ। ଆଉ ଆଜି ଚାଲୁନ୍ ଦେଖ୍ମା ମୋର୍ ରେସିପି। ଆଉ କାଲି ମୁଇଁ ଯେନ୍ ଚିକେନ୍ର ପୁଡ଼ା ବନେଇଥିଲି, ସେ ଚିକେନ୍ନୁ ଟିକେ କିଛି ରଖିଥିଲି ଆଉ ରାତି ସେଟାକେ ମୁଇଁ ବନେଇଥିଲି। ଆଉ ସେଇ ରେସିପିକେ ଦେଖାମି ଆପଣମାନଙ୍କୁ। ସିଓର ନିଶ୍ଚୟ ଥରେ ଟେଷ୍ଟ କରି ଦେଖିବେ କେନ୍ତା ଟେଷ୍ଟ ଲାଗୁଛେ। ନାଇଁ ଖାଇଥିବେ, କମ୍ ମସଲା କମ୍ ତେଲରେ ଆମେ କେନ୍ତା କରି ଟେଷ୍ଟି ଖାଦ୍ୟ କରିପାରମା। ଆଉ କାଣା ମିଶେଇଛେଁ ଦେଖୁନ୍, ଚିକେନରେ କାଣା ମିଶେଇକିରି ମୁଇଁ। ଆଉ ଦେଖମା ଚାଲୁନ୍ ମୋ ରେସିପି।
ଦେଖୁନ୍, ନୂଆ ଟାଇପ୍ର ଗୋଟେ ରେସିପି, ଜହ୍ନି ଆଉ ଚିକେନ୍ ଆଲୁ ମିଶେଇକିରି ମୁଇଁ ଆଗରୁ କରିଥିଲି। ଏଇଟା ସବୁ ଟିକେ ସାନି ସୁନା ଦେଇକି ରଖିଥିଲି, ଦେଖେଇଥିଲି ଆପଣଙ୍କୁ। ସେଥିରୁ ଟିକେ ରଖିଦେଇଛେଁ। ଦେଖୁନ୍, ଜହ୍ନିକେ, ଆଲୁକେ ଆଉ ପିଆଜ, ଲେସୁନ୍ ଗୋଟା ଗୋଟା ଆଉ ପାତଲଘଟା ଏଇଟା ମ୍ୟାରିନେଟ୍ କଲା ଯେନ୍ ରଖିଦେଇଥିଲି, ଚର୍ବି ବାଲା ଟିକେ ମାଂସ ଏଇଟା ସେଥିରେ ମୁଇଁ ତରକାରୀ ବନାମି। ଆଉ ଦେଖୁନ୍, ଆରମ୍ଭରୁ ଆମେ ଏଇଟା ଆଲୁକେ ଟିକେ ଟିକେ ଭାଜିଦେମା, ଟିକେ ହାଲକା ତେଲ ଦେଇକିରି ଜଷ୍ଟ ଲାଲ ହେବାର୍ ତକ୍ ଫ୍ରାଏ କରିଦେମା। ଜଷ୍ଟ ଛାନବି ନାଇଁ, ତେଲ କରବାର୍ ଦରକାର ନାଇଁନ। ଆଉ ଆମେ ତାକେ ଲାଲ ହେବାର୍ ତକ୍ ଖାଲି କରିଦେମା, ଜଷ୍ଟ କଲର୍ ଲାଗି ବାହାର କରିଦେମା। ଦେଖୁନ୍, ସେଇ କଡ଼େଇରେ ହିଁ ଟିକେ ତେଲ ଦେଇଛେଁ। ଯେନ୍ତା ଆମେ ତରକାରୀ ଭାଜୁଁ, ସୋରିଷ ମିର୍ଚା ଦେଇକିରି ପିଆଜ ଦେଇକିରି ଭାଜିଦେମା। ଆଉ ଯେନ୍ତା ଆମେ ତରକାରୀ ଭାଜୁଁ, ସେହି ଟାଇପ୍ର ଆମେ ସବୁକିଛି ଦେମା। ଆଉ ପିଆଜ ଯେନ୍ତା ଟିକେ ଟିକେ ଲାଲ ହେଇଯିବା, ଟିକେ ଲାଲ ହେଲା ପରେ ଆମେ ସେଥିରେ ହଳଦୀ ଟିକେ ଦେଇଦେମା। ହଳଦୀ ଦେଲା ପରେ ଟିକେ ଛାଡ଼ିଦେମା, ଆଉ ଟିକେ ଲାଲ ହେବା। ଦେଖୁନ୍, ତାପରେ ଯେନ୍ ଅଦା ଲେସୁନ୍ ପେଷ୍ଟ କରିଥିଲି, ସେଟା ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେମା। ଆଉ ବେଶୀ ମସଲା ନାଇଁ, ପୁରା ହାଲକା ମସଲା। ଆଗରୁ ପାଣି ଟିକେ ଦେଇଦେମା, ଲଟକି ନେଇଯିବା ବୋଲିକିରି। ପୁରା ହାଲକା ମସଲା। ମାଂସରେ ଟିକେ ଟିକେ ସାନିଥିଲି। ଏଛେନ୍ ମସଲା କଷିଲା ବେଲେ ଆମେ ଜଷ୍ଟ ମିର୍ଚା ଗୁଣ୍ଡ ଟିକେ ବାଗିର୍ ଆଉ ଧନିଆ ଗୁଣ୍ଡ ଟିକେ ବାଗିର୍, ଟିକେ ଟିକେ ଜଷ୍ଟ, ଆଉ କିଛି ନାଇଁ ଦେଇ। ଏତ୍କି ଦେଇକିରି ଟିକେ ପାଣି ଦେଇକିରି ଟିକେ କଷିଲା ବାଗିର୍ କରିଦେମା। ଟିକେ କଷି ହେଇଗଲେ ଫେର୍ ସେଥିରେ ଦେଖୁନ୍, ଟମାଟର କାଟିଛେଁ, ଟମାଟର ଦେଇଦେମା। ଟମାଟର ଟିକେ ସିଝିଗଲେ ତାକେ ସିଝବାର୍ ଲାଗି କହିକିରି ଲୁଣ ଟିକେ ଦେଇଦେମା ଆମେ। ଆଉ ଲୁଣ ତାପରେ ଇଟା ବି ଦେଇଦେମା, ଲେସୁନ୍ଟା, ଲେସୁନ୍ ଦେଇଦେମା। ଗୋଟା ଗୋଟା ଲେସୁନ୍ ଦେଇଛେଁ, ତାର୍ ଫ୍ଲେଭରଟା ଅଲଗା ଆସ୍ବା କହିକିରି। ଦେଖୁନ୍, ଏଟା ଟିକେ ସିଝିଗଲା। ଦେଖୁନ୍, ସବୁ ଟିକେ ମସଲାଟା କଷି ହେଇଗଲା ପରେ ତାପରେ ଯେନ୍ ଆଲୁ ଫ୍ରାଏ କରିଥିଲି, ସେ ଆଲୁକେ ଦେଇଦେମା। ଟିକେ ଟିକେ ଲାଲ କରିଛେଁ, ପୁରା ଫ୍ରାଏ ବେଶୀ ନାଇଁ। ତାପରେ ଜହ୍ନି ଯେନ୍ କାଟିଥିଲି, ଜହ୍ନିକେ ଦେଇଦେମା। ଆଉ ଦୁଇ ତିନିଟା ମୁଇଁ ମାଖନ୍ ଫୁଲ୍ ଥିଲା, ସେଟାକେ ବି ମିଶେଇ ଦଉଛେଁ। ଆଉ ତାକେ ସାନିକିରି ଏମିତି ଛାଡ଼ିଦେମା, ତାକେ ଖାପିଦେମା ଟିକେ। ତାପରେ ଏଇଟା ଚିକେନ୍ ଯେନ୍ ମ୍ୟାରିନେଟ୍ କଲା ରଖିଥିଲି, ସେ ମ୍ୟାରିନେଟ୍ କଲା ଚିକେନ୍ଟା ଦେଇଦେମା ତାର୍ ସାଙ୍ଗେ। ଆଉ ଏଟାକେ ସବୁଟାକେ ମିଶେଇଦେମା ଭଲକିରି। ଆଉ ଯଦି ଲୁଣ ଲାଗ୍ବା, ଆପଣ ଲୁଣ ଦେବେ ଯେତ୍କି ଦରକାର ସେତ୍କି। ତାପରେ ଆମେ ଖାପିଦେମା। 10-15 ମିନିଟ୍ ଗଲା, 10 ମିନିଟ୍ ଯିବା ପରେ ଦେଖୁନ୍ କେନ୍ତା ହେଇଛେ। ଆଉ ପୁରା ଆମର୍ ସିଝି ଯାଇଛେ ବଢ଼ିଆ। ଉତରାଲା ବେଲେ ଆମେ ଟିକେ ହାଲକା ଜଷ୍ଟ ଚିକେନ୍ ମସଲା ଟିକେ ଦେଇଦେମା, ତାର୍ ଭଲ୍ ଲାଗ୍ବା କହିକିରି, କଲର୍ ଆସ୍ବା ଆଉ ଭଲ୍ ଫ୍ଲେଭର୍ ଟିକେ ଆସ୍ବା କହିକିରି। ହେଇଗଲା ବୋଲିକିରି ଘାଣ୍ଟି ଦେମା ଟିକେ। ଆମର୍ ରେଡ଼ି ହେଇଗଲା ଚିକେନ୍ ଆଉ ଜହ୍ନି ଆଲୁର ତରକାରୀ। ନୂଆ ରେସିପିଟିଏ, କେନ୍ତା ଲାଗୁଛେ ଆପଣମାନଙ୍କୁ ଦେଖୁନ୍, ନିଜେ କରିକିରି ଖାଇବେ। ଦେଖୁନ୍, ଭଲ୍ ଲାଗୁଛେ କି ନାଇଁ ମୋର୍ ନୂଆ ଟାଇପ୍ର ରେସିପି।
ମୋ ରେସିପି ଦେଖିଲେ କେନ୍ତା ଲାଗଲା, ଭଲ୍ ଲାଗଲା କି ନାଇଁ? ଆଉ ନିଜେ କରିକି ଦେଖୁନ୍।
ଆଉ ଭଲ୍ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍ ଆଉ ମୋତେ ସପୋର୍ଟ କରୁନ୍। Thank you.